ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଭାବିଥିଲି ଯେ ମୋହନ ସରକାରଙ୍କର 2 ବର୍ଷ ପୂର୍ଣ୍ଣ ହେଲା, 3 ବର୍ଷ ଆରମ୍ଭ ହେଲା ଏବଂ ସେ ସାମ୍ବାଦିକମାନଙ୍କୁ କିଛି ସମ୍ଭାଷଣ, ତାଙ୍କର ସମ୍ଭାଷଣ ଶୁଣିଲି, ୟାକୁ ଡିକୋଡ୍ କରିବି ବୋଲି ଭାବିଥିଲି। କିନ୍ତୁ ଡିକୋଡ଼ିଂ ଅପେକ୍ଷା ରାଜ୍ୟରେ ଚମେଲି ପ୍ରସଙ୍ଗ ଅଧିକ ଚର୍ଚ୍ଚିତ, ଅଧିକ ବିବାଦୀୟ ଏବଂ ଗୋଟେ ସରକାରକୁ ପୁରା ବ୍ୟାକଫୁଟକୁ ନେଇଯାଇଛି। କାହିଁକି? କିଏ ସେ ଚମେଲି? ଚମେଲିଙ୍କର ରାଜନୈତିକ ସମ୍ପୃକ୍ତି କ'ଣ? କାହିଁକି ଏତେ ବଡ଼ ହୋ ଚୋ ସାରା ରାଜ୍ୟରେ ଜଣେ ମହିଳା ସରପଞ୍ଚଙ୍କୁ ନେଇ, ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ଚୁପ୍ କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସେଇ ବିଶେଷ ଅନୁରୋଧ କରିଦେଉଛି ଯେ ଯେଉଁମାନେ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ଆମର ଅଛି ବ୍ୟବସ୍ଥା, ବାରକୋଡ଼ ଅଛି, ଆପଣମାନେ ସାହାଯ୍ୟ ସହଯୋଗ ସଦିଚ୍ଛା ଆପଣମାନଙ୍କର ବହୁତ ଆମେ ଦରକାର କରୁଛୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସେମାନେ ଆମକୁ ଉତ୍ସାହିତ କରିବା ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ସବସ୍କ୍ରାଇବର ହୁଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆସିବା ଚମେଲି ପ୍ରସଙ୍ଗ। ଅନେକ ଦିନ ପୂର୍ବେ ଗୋଟେ ପିକ୍ଚର ଦେଖିଥିଲୁ, ଗୋଟେ ହାସ୍ୟ ମାନେ ମଉଜିଆ ପିକ୍ଚର, ଚମେଲି କି ଶାଦି, ଚମେଲି କି ଶାଦି। କିନ୍ତୁ ଆମେ ଯେଉଁ ଆଜିର ଯେଉଁ ଚମେଲି କଥା କହୁଛୁ, ସେଇଟା ବହୁତ ଅତ୍ୟନ୍ତ ପୀଡ଼ାଦାୟକ, କଷ୍ଟ ଦେବ ଆପଣମାନଙ୍କୁ। ଆମେ ଯେତେବେଳେ ନାରୀ ସଶକ୍ତିକରଣ, ନାରୀ ବନ୍ଦନ, ଆମେ ମା ମାଟି, ଏମିତି ଅନେକ କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ଜଣେ ମହିଳା ସରପଞ୍ଚଙ୍କ ଅବସ୍ଥା ଦେଖିକିରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗିବ, ପୀଡ଼ା ଲାଗିବ। ଏବଂ ତମାମ ତମାମ ଯେଉଁ ପ୍ରସଙ୍ଗଟାକୁ ଆମେ ବି ଡିକୋଡ୍ କରିବୁ ଆଜି, କ'ଣ, କାହିଁକି ଏବଂ କାହାକୁ ଆପଣ ଦାୟୀ କରିବେ। ଆସିବା ମାନେ ଠିକେ ଠିକେ ମୁଁ ଯେଉଁ କଥାଟି କହିଦେଉଛି, 11 ତାରିଖ ଦିନ ତିଖିରିର ମହିଳା ସରପଞ୍ଚ, ସେ ସ୍ୱାଧୀନ, ମନେ ରଖିଥାନ୍ତୁ, 2022ରେ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ। ସେ ଚାହିଁଥିଲେ ଭାରତୀୟ ଜନତା ପାର୍ଟି ସମର୍ଥନରେ ଛିଡ଼ା ହେବାକୁ, ଭାରତୀୟ ଜନତା ପାର୍ଟି ଦେଲା ନାହିଁ, ତେଣୁ ସେ ସ୍ୱାଧୀନରେ ଛିଡ଼ା ହେଲେ ଏବଂ ଜିତିଗଲେ। ଠିକ୍ ଅଛି। 2024 ନିର୍ବାଚନରେ, ମୁଁ କେବଳ ଅତୀତଟାକୁ ଖୋଲି ଦେଉଛି, 2024 ନିର୍ବାଚନରେ ଏବେ ଯିଏ ଜିଣିଛନ୍ତି, ଯିଏ ଦୁର୍ଗା ବାବୁ, ଯିଏ ଭାରତୀୟ ଜନତା ପାର୍ଟିର, ସେ ତାଙ୍କ ସମର୍ଥନରେ ପ୍ରଚାର କରୁଥିଲେ, ଆପଣ ତାକୁ ବି ଦେଖିବେ। ତା ପୂର୍ବରୁ ଯିଏ ଥିଲେ ବିଧାୟକ, ବିଜୁ ଜନତା ଦଳର ବହୁତ ବଡ଼ ନେତା, ମହାକାଳପଡ଼ାର ବିଧାୟକ ଅତନୁ ନାୟକଙ୍କର ମଧ୍ୟ ସେ ତାଙ୍କ ସହିତ, ସେ ଫଟୋ ମଧ୍ୟ ଦେଖିବେ। ଅର୍ଥାତ୍ ସ୍ୱାଧୀନ ସରପଞ୍ଚ ଯେତେବେଳେ ବିଜୁ ଜନତା ଦଳର ଥିଲା ପୁରା ଦବଦବା, ସେତେବେଳେ ସେ ଅତନୁଙ୍କ ସମର୍ଥକ ଥିଲେ ବୋଲି ଆପଣ କହିପାରନ୍ତି। ଚମେଲି ଓଝାଙ୍କ ବାପା ବିଜୁ ଜନତା ଦଳରେ ଥିଲେ, ସେ ମଧ୍ୟ ଗୋଟେ ଜନପ୍ରତିନିଧି ଥିଲେ ଏବଂ 2017ରୁ ସେ ବିଜୁ ଜନତା ଦଳ ଛାଡ଼ି ଦେଇଛନ୍ତି। ଏସବୁ ତଥ୍ୟ। ସେ ଭାରତୀୟ ଜନତା ପାର୍ଟିର ଜଣେ ସମର୍ଥକ ଚମେଲି ଓଝା, ତାଙ୍କୁ ମଧ୍ୟ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ। ଅର୍ଥାତ୍ ଆପଣ ଯଦି ଦେଖିଦେବେ, ତାଙ୍କ ବାପା ବିଜୁ ଜନତା ଦଳରେ ଥିଲେ, ସେ ବିଜୁ ଜନତା ଦଳର ବିଧାୟକ ଅତନୁ ନାୟକଙ୍କର ସହିତ ତାଙ୍କର ଫଟୋ ଅଛି, ତାଙ୍କର ଘନିଷ୍ଠ ଥିଲେ। 2022 ପଞ୍ଚାୟତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଜିଣିଲେ ତିଖିରିରୁ। 2024 ନିର୍ବାଚନରେ ସେ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ସକ୍ରିୟ ଭାବେ ଲାଗିଲେ ଏବଂ ଅଧ୍ୟକ୍ଷ ବଦଳା ବଦଳି ଯେଉଁ ଜିନିଷଟି ହେଲା, ଏଥିରେ ଯେଉଁ ଅଧ୍ୟକ୍ଷ ଥିଲେ କି ବିଜୁ ଜନତା ଦଳର, ତାଙ୍କୁ ବିଦା କରିବା ପାଇଁ ଯେଉଁ ଚାଲିଲା ଅଭିଯାନ, ସେଥିରେ ଭାରତୀୟ ଜନତା ପାର୍ଟି ତରଫରୁ ଚାମେଲି ଓଝା ଅତ୍ୟନ୍ତ ସକ୍ରିୟ ଭୂମିକା ନେଇଥିଲେ। ଏକଦମ ସ୍ପଷ୍ଟ ହେଲା କି ନାହିଁ ଭାଇମାନେ? ଆଉ ତା ଛଡ଼ା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ତାଙ୍କର ଫଟୋ ଏତିକି କହୁଛି ଯେ ସେ କାୟ ମନ ବାକ୍ୟରେ ଭାରତୀୟ ଜନତା ପାର୍ଟିର, ଏକୁ କେହି ଅସ୍ୱୀକାର କରିପାରିବ ନାହିଁ। ତାହେଲେ କ'ଣ ହେଲା? ବିଗିଡ଼ିଗଲା କ'ଣ? କାହିଁକି ବିଗିଡ଼ିଲା ତା ଆସିବା, ତା ଆମେ ପରକୁ ଆସିବା। କିନ୍ତୁ ଘଟଣା ହେଲା 11 ତାରିଖ ଦିନ। 11 ତାରିଖ ଦିନ ଚମେଲି ଭେଟିବାକୁ ଯାଇଥିଲେ ମହାକାଳପଡ଼ା ଆକ୍ଟିଂ ବିଡ଼ିଓଙ୍କୁ। ମାନେ ଆପଣ ଗୋଟେ ଭାବ, ଆକ୍ଟିଂ ବିଡ଼ିଓ କ'ଣ ଗୋଟେ ଲାଗିବ, ମୁଁ ଆସୁଛି। କେମିତି ଗୋଟିଏ ଘଟଣା ଏ ସରକାରଙ୍କର ଅନେକ କହୁନା ବ୍ୟାକଫୁଟ୍, ସବୁ କ୍ଷେତ୍ରରେ ବ୍ୟାକଫୁଟ୍। 6 ତାରିଖ ଦିନ ଗଲା, 6 ତାରିଖ, 11 ତାରିଖର ଘଟଣା ଘଟିଲା। ଇଏ 6 ତାରିଖ ଦିନ ଚାରିଜଣ ସରପଞ୍ଚ ଦେଉଳିପଡ଼ା, ସରପଞ୍ଚ ରାଜଘର, ସରପଞ୍ଚ ଟିକ୍ରପଙ୍ଗା, ସରପଞ୍ଚ ବରଡଙ୍ଗା ଆଉ ଏ ତିଖିରି ଏ, ତା ଛଡ଼ା ଜଣେ ଟିକରପଙ୍ଗାର ସମିତି ସଦସ୍ୟ, ଏମାନେ ଗୋଟିଏ ଦରଖାସ୍ତ ଅର୍ଜି ପଠେଇଥିଲେ Honourable Governor of Odisha, Honourable Chief Minister of Odisha, Honourable Panchayat Raj Minister Odisha, the Chief Secretary Odisha, Principal Secretary Panchayat Raj Odisha, Collector, Project Director, BDO Mahakalapada ଏବଂ ଏସ୍ପି। କ'ଣ ଥିଲା? ମୁଁ ପୂର୍ବ ପାଠ କଥା ମୁଁ କହୁଛି। କ'ଣ ଥିଲା ସେଥିରେ ନା ପଞ୍ଚାୟତ ଯେଉଁ ପାଣ୍ଠି ମହାକାଳପଡ଼ାର ବିଭିନ୍ନ ପଞ୍ଚାୟତରେ ଗୋଟେ ଅଘୋଷିତ ନିର୍ଦ୍ଦେଶ ଦେଇକରି ବିଡ଼ିଓ ତାକୁ ବନ୍ଦ ବାନ୍ଦ କରିଦେଇଛନ୍ତି, ଦଉନାହାନ୍ତି। ଆଉ ଅନେକ ଜିନିଷ ଅଛି। ମୁଁ କେବଳ ଯେଉଁ ପଞ୍ଚାୟତରେ ବିଭିନ୍ନ କାମରେ ବିଡ଼ିଓ ଯେମିତି ରାଜନୈତିକ ଦଳର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଭାବେ କାମ କରୁଛନ୍ତି, କାମ କରେଇ ଦେଉନାହାନ୍ତି, ବିଲ୍ ଇଏ ବି କିଛି କାମ କରିଛନ୍ତି, ତାଙ୍କ ବିଲ୍ ପେମେଣ୍ଟ କରେଇ ଦେଉନାହାନ୍ତି। ଅର୍ଥାତ୍ ସେଠି ଗୋଟିଏ ସେ ବାଦଶାହ, ଆଉ ସେ ବିଡ଼ିଓ ସିଏ ହେଲା ବାଦଶାହ। ଏବେ ଆସିବ 11 ତାରିଖ। ମୁଁ 6 ତାରିଖର ଚିଠିଟା ମୁଁ କହିଲି ଆପଣଙ୍କୁ, ପଠାଯାଇଛି ସମସ୍ତଙ୍କ ପାଖକୁ ମେଲରେ ଆଉ ସ୍ପିଡ ପୋଷ୍ଟରେ। 11 ତାରିଖ ଦିନ ଇଏ ବିଡ଼ିଓଙ୍କୁ ଭେଟିବାକୁ ଗଲେ। ବିଡ଼ିଓଙ୍କ ପାଖରେ ଭେଟିଲା ବେଳେ ଯୁକ୍ତିତର୍କ ହେଇଥିବ। ଚାମେଲି ଓଝାଙ୍କ ସହିତ ଆଉ ତିନି ଜଣ ସରପଞ୍ଚ ଯାଇଥିଲେ। ଆପଣ ସେଠି ଚାରି ଜଣ ସରପଞ୍ଚଙ୍କର ଦେଖିଲେ, ତାଙ୍କୁ ଛାଡ଼ି ଦେଇକି, କିନ୍ତୁ ତାଙ୍କ ସହିତ ଯାଇଥିଲେ ତିନି ଜଣ। ଯେଉଁ ତିନି ଜଣ ହେଉଛନ୍ତି ବିଜୁ ଜନତା ଦଳର ସରପଞ୍ଚ, ମନେ ରଖିଥାନ୍ତୁ। ବିଡ଼ିଓଙ୍କ ସହିତ ଏଇ କାହିଁ କାମ ହଉନି, ଯେଉଁ 6 ତାରିଖ ଯେଉଁ ଚିଠି ଲେଖିଥିଲେ, ସେଇ ଚିଠି ଆଧାରରେ ସେ ବିଡ଼ିଓଙ୍କୁ ଭେଟିଲେ ଏବଂ ସେଇ ସମୟରେ ଚାମେଲିଙ୍କ ଭାଇ ତାକୁ ମୋବାଇଲରେ ରେକର୍ଡ଼ିଂ କରୁଥିଲେ, ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ବିଡ଼ିଓ କ'ଣ କହୁଛନ୍ତି, ଚାମେଲି କ'ଣ କହୁଛନ୍ତି, ଅନ୍ୟମାନେ କ'ଣ କହୁଛନ୍ତି ହେଲା। ଏବଂ ଏହାକୁ ନେଇକି କାହିଁକି ଭିଡ଼ିଓ ସୁଟିଂ ହେଉଛି ବା ଯେଉଁ ମୋବାଇଲରେ କାହିଁକି ସୁଟିଂ ହେଉଛି, ଏହାକୁ ବିଡ଼ିଓ ଆପତ୍ତି କଲେ। ଆପତ୍ତି କଲା ମାତ୍ରେ ସେଠି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଅଛନ୍ତି, ସେ କାହାର ବୋଲକରା ମୁଁ ଜାଣିନି। ଯଦି ଏମାନଙ୍କର ପ୍ରବେଶ, ସେମାନେ କାହିଁକି ଯାଇଥିଲେ? ଅର୍ଥାତ୍ ବ୍ଲକ ହେଉଛି ଗୋଟେ ରାଜନୈତିକ ଆଖଡ଼ାଶାଳା, ଆପଣ ଧରି ଦିଅନ୍ତୁ। ସେଇଠି ଛଡ଼ାଛଡ଼ି ହେଲା। ଛଡ଼ାଛଡ଼ି ହେବା ପରେ ବିଜେପି ସମର୍ଥକ ଆଉ ଇଏ ବିଜେପିକୁ ସମର୍ଥନ କରୁଥିବା ତିଖିରି ସରପଞ୍ଚ ଚମେଲିଙ୍କ ଭିତରେ ହେଲା ଏବଂ ମାରଧର ଟିକେ ହେଇଛି, ଯାହା ହେଇଛି। ଶେଷରେ ବିଡ଼ିଓଙ୍କ ଅଭିଯୋଗ ଅନୁସାରେ ତାକୁ ପୁଲିସ ଉଠେଇକି ନେଇଗଲା। ଏକ ଚିତ୍ର ଦେଖିଥିବେ, ଭିଡ଼ିଓଟା ଦେଖିଥିବେ। ଏବଂ ସେଠି ସେ କହୁଛନ୍ତି, ମୋତେ ଏମାନେ ମାରଧର କରୁଛନ୍ତି। ଏ ଯେଉଁ ଭିଡ଼ିଓ କରିକି ଜଣେଇ ଦେଲେ ଯେ ମୋତେ ଗାଡ଼ିରେ ନେଲା ବେଳେ ପୁଲିସ ମାରଧର କରୁଛି, ଏଇଟା ପୁଲିସ ବାବୁକୁ ଭାରି ବାଧିଗଲା। ସେମାନେ ଥାନାରେ ନେଇକି ତାକୁ ବେଶ ସେକିଛନ୍ତି। ସେକିଲା ପରେ ତୁରନ୍ତ, କାହିଁକିନା ସେଠି ଏମଏଲଏ ଚାହୁଁଛି ନା, ଦୁର୍ଗା ବାବୁ ଚାହୁଁଛନ୍ତି ନା, ସିଏ ଚାହିଁବେ ପବନ ବହିବ, ସିଏ ଚାହିଁବେ ପତ୍ର ହଲିବ, ସେ ଚାହିଁବେ ଚାମେଲି ଜେଲ୍ ଯିବେ। ଜେଲ୍ ଚାଲିଗଲେ। ସେ ତାଙ୍କ ହେଲା ପୁଣି ଆଣିକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ। ହସ୍ପିଟାଲରୁ ନେଇଗଲେ, ପୁଣି ଯେତେବେଳେ ସେଠି ଦେଖିଲେ ଅସମ୍ଭାଳ, ତାକୁ ପୁଣି ହସ୍ପିଟାଲରେ ଛାଡ଼ିଲେ। ସେ ବର୍ତ୍ତମାନ ହସ୍ପିଟାଲରେ ଜେଲ୍ ଭଳିଆ ଅବସ୍ଥାରେ ଅଛନ୍ତି। ଠିକ୍ ହେଲା। ଏହାକୁ ନେଇକି ବହୁତ ବଡ଼ ରାଜନୀତି ତମ୍ବି ତୁଫାନ। ଆସିବା ଏ ବାବୁ ବିଡ଼ିଓଙ୍କ ପାଖକୁ। ମୁଁ କହିଛି ନା, ଗୋଟିଏ ଘଟଣା ଚମେଲି ଏ ସରକାରଙ୍କୁ ମୁଁ କହୁଛି ଅର୍ଦ୍ଧ ଲଙ୍ଗଳା କରିକି ଛାଡ଼ି ଦେଇଛି। କେମିତି? ଇଏ ହେଲେ 4 ଇନ୍ 1। ଏ ଯେ ବିଡ଼ିଓ ଅଛନ୍ତି, ସେ ଆକ୍ଟିଂ ବିଡ଼ିଓ, ସେ କିନ୍ତୁ ତହସିଲଦାର। ଏକ ଘର ଗରଦପୁର, ଅର୍ଥାତ୍ ମହାକାଳପଡ଼ା ପାଟକୁରା ଲାଗା ଲାଗିକି ଅଛି। ଏକୁ ବାଛିକି ନେଇଛନ୍ତି। ବିଡ଼ିଓ ପଦବୀ ଖାଲି ପଡ଼ିଛି ଅନେକ ଦିନ ହେଲା। ଏ ସରକାର ବିଡ଼ିଓ ବି ନିଯୁକ୍ତି କରିପାରୁନାହାନ୍ତି। ଇଏ ନିଗମ ଆଉ ବୋର୍ଡ କ'ଣ ନିଯୁକ୍ତି କରିବେ? ଯେଉଁଠିକି ଆପଣ ମନେ କରନ୍ତୁ, ବ୍ଲକ ହେଉଛି ଆପଣ ଯେତେ ଯେଉଁ ଆମ ପଞ୍ଚାୟତ, ଅମୁକ ଗାଁ ସବୁର ମୂଳ ଡେଭଲପମେଣ୍ଟର ବିନ୍ଦୁଟି ହେଉଛି ବ୍ଲକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଜଣକ ହେଲେ ବିଡ଼ିଓ। ନାଇଁ, ଏ ବିଡ଼ିଓ ନାହାନ୍ତି, ଅର୍ଥାତ୍ ଜଣେ ସବୁ ଚଲେଇଦେବ। ଇଏ ତହସିଲଦାର, ଇଏ ସବ୍ ରେଜିଷ୍ଟ୍ରାର, ଇଏ ହେଉଛନ୍ତି ସେ ଯେଉଁ ରାମଚଣ୍ଡୀ ଅଛନ୍ତି, ସେ ଟ୍ରଷ୍ଟି, ଏ ଗୋଟେ ମନ୍ଦିରର ଟ୍ରଷ୍ଟି, ସବୁ କାମ ଦେଖିପାରେ। ଇଏ ଜଣେ ପୋଖତ ଏକଦମ କରିତ କର୍ମା ଅଧିକାରୀ। ଆମେ ଏଥିରୁ ପ୍ରମାଣିତ, ଆମେ ପ୍ରମାଣ ପାଇଗଲୁ ଯେ ଇଏ ଯେଉଁ ଭଦ୍ର ବ୍ୟକ୍ତି, ତାଙ୍କ ଭଳିଆ ଅଧିକାରୀ ଓଡ଼ିଶାରେ କେହି ନାହାନ୍ତି। ତହସିଲ ଦେଖିବେ, ବ୍ଲକ ଦେଖିବେ, କିଣା ବିକା ସବ୍ ରେଜିଷ୍ଟ୍ରାର ଅଫିସ ଦେଖିବେ ଏବଂ ମନ୍ଦିର ସେ କଥା ମଧ୍ୟ ଦେଖିବେ। ଆପଣ ଭାବୁଛନ୍ତି ନା, ସବୁ ଦେଖିପାରୁଥିବା ଜଣେ ବ୍ୟକ୍ତି, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବୋଲକରା ହେବେ। ନହେଲେ 4 ଇନ୍ 1 କେମିତି ହେବ? ମୋତେ ଆପଣ ବୁଝେଇ ଦିଅନ୍ତୁ ତ। ଏ ସରକାର ଜଣେ ବିଡ଼ିଓ ମହାକାଳପଡ଼ା ପରି ଗୋଟିଏ ସମ୍ବେଦନଶୀଳ ସ୍ପର୍ଶକାତର ନିର୍ବାଚନ ମଣ୍ଡଳୀ ପାଇଁ, ବ୍ଲକ ପାଇଁ ଜଣେ ବିଡ଼ିଓ ନିଯୁକ୍ତି ଦେଇପାରିନାହାନ୍ତି, ପାରୁନାହାନ୍ତି। ଯେ ବୋଲକରା ତହସିଲଦାର, ସେ ବୋଲକରା ହେଇକି ମାନେ କାମ କେମିତି ଚାଲିଛି ଆପଣମାନେ ବୁଝନ୍ତୁ। ଆପଣ ଚମେଲି କଥାଟାକୁ ଆଗେ ଥରେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ପୁରା। ଏ ସରକାର କେମିତି ଚାଲିଛି ଆପଣ ଭାବନ୍ତୁ। ବିଡ଼ିଓ ନିଯୁକ୍ତି ଦେଇପାରିବେନି, ତହସିଲଦାର ସବୁ କାମ ଚଲେଇଦେବେ, କ'ଣ ହବ ସେଠି ଭାବିକି ଦେଖନ୍ତୁ ତ। ଏ ସରକାର ଏମିତି ଚାଲିଛି ନା, ଏ ସରକାର ଏମିତି ଚାଲିଛି। ମୁଁ ସେଥିପାଇଁ ଡିକୋଡିଂ ତାକୁ ପରେ କରିବି। ଆପଣ ସରକାର କେମିତି ଚାଲିଛି ଆପଣ କେବଳ ମହାକାଳପଡ଼ା ବ୍ଲକରୁ ଆପଣ ଜାଣିଦେବେ ମୋହନ ସରକାର ଚାଲିଛି କେମିତି। କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି? କିଛି ନେଇପାରିବେ ନାହିଁ କୌଣସି ନିଷ୍ପତ୍ତି, ଯେଉଁଠି ବିଡ଼ିଓ ଜଣେ ନିଯୁକ୍ତି କରିପାରୁନାହାନ୍ତି। କାରଣ ବିଡ଼ିଓ ନିଯୁକ୍ତି କରି କିଏ ଜଣେ ବଡ଼ ସିଏ କହିଲା ମାତ୍ର କୋଉ କାହା ବିଡ଼ିଓକୁ ନିଯୁକ୍ତି ଦେବେ, ନହେଲେ ହବନି। କିଏ ସେଇ ପ୍ରଭାବଶାଳୀ ଲୋକ ଯିଏ ଚାହିଁଲେ ଜଣେ ବିଡ଼ିଓ ନିଯୁକ୍ତି ପାଇବ? ମୋହନ ବାବୁ ସେଇଟାକୁ ଆଗେ ଫିକ୍ସ କରନ୍ତୁ ତ। ଠିକ ଅଛି, ଓକେ, ହେଇଗଲା। ଏବେ ଆସିବା, ଆମେ ଡିସ୍କସନ୍ କରିବା ନା। ପ୍ରଥମ କଥା ହେଲା, ବିଡ଼ିଓଙ୍କ ଅଫିସରେ ଫଟୋ ଉଠେଇବା ମନା କି ନା? ଏ ସମ୍ପର୍କରେ ମଧ୍ୟ ଗୋଟିଏ ଜିନିଷ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ପ୍ରଶ୍ନ ହେଉଛି, ବିଡ଼ିଓଙ୍କ ଚାମ୍ବରରେ ଭିଡ଼ିଓ କରିବା ବେଆଇନ କି? ଉତ୍ତର ହେଉଛି ନା, ଏହା ସ୍ପଷ୍ଟ ଭାବରେ ବେଆଇନ ନୁହେଁ। ଯଦି ଆପତ୍ତି କରୁଛନ୍ତି ବିଡ଼ିଓ, ନ କଲେ ଭଲ। ଭାରତୀୟ ଆଇନ ଅନୁଯାୟୀ କୌଣସି ସ୍ପଷ୍ଟ ନିଷେଧାଦେଶ ନାହିଁ, କରାଯାଇପାରିବ ନାହିଁ। ଭାରତରେ କୌଣସି ସାଧାରଣ ଆଇନ ନାହିଁ ଯାହା ସରକାରୀ ଅଫିସ, ବିଡ଼ିଓ ଚାମ୍ବର ବି ହଉ, ଭିଡ଼ିଓ ରେକର୍ଡ଼ିଂ ନିଷିଦ୍ଧ ନାହିଁ। କୌଣସି ଆଇନ, କୌଣସି ବ୍ୟବସ୍ଥା ନାହିଁ। ପୁଲିସ ଷ୍ଟେସନ କିମ୍ବା ସେଠି ମଧ୍ୟ ଅଛି, ସେଠି ଟିକେ ଟିକେ କଟକଣା ଅଛି। ବମ୍ବେ ହାଇକୋର୍ଟ ସହ ଅନ୍ୟାନ୍ୟ ରାୟରେ କୁହାଯାଇଛି ଯେ ରେକର୍ଡ଼ିଂ ଅଫିସିଆଲ ସିକ୍ରେଟ୍ ଆକ୍ଟରେ ପଡ଼େ ନାହିଁ, କାରଣ ଏ ସ୍ଥାନ ଗୁଡ଼ିକ ପ୍ରତିବନ୍ଧିତ, ରେଷ୍ଟ୍ରିକ୍ଟେଡ୍ ନୁହେଁ। ଆର୍ଟିକଲ 19(1) ଯେଉଁଟା ଫଣ୍ଡାମେଣ୍ଟାଲ୍ସ ଅଛି, ସୂଚନା ସଂଗ୍ରହ ପ୍ରକାଶ କରିବାର ଅଧିକାର ସମସ୍ତଙ୍କର ଅଛି। ଇଏ ହେଲା ଆପଣ ମୋଟାମୋଟି ଭାବରେ କରିପାରିବେ କି ନାହିଁ। ଆପତ୍ତି କଲେ ବିଡ଼ିଓ ତ କେସ୍ ଦେଲେ ନା, ଏବଂ ତାପରେ ଅନ୍ୟାନ୍ୟ ଯେଉଁ ହେଲା ତାକୁ ଚମେଲିକୁ ଉଠେଇ ନେଲା ପୁଲିସ, ଗାଡ଼ିରେ ମାରିଲା ଏବଂ ତାପରେ ଯେଉଁ ପୁଲିସ କହିବା ଆରମ୍ଭ କଲା, ସେ କାମୁଡ଼ି ପକେଇଲା, ଅମୁକ କଲା, ଧମୁକ କଲା, ମାନେ ଏସବୁ ଆଫ୍ଟର ଥଟ୍। ମାନେ ଗୋଟେ ଦେବେ, ଇଏ ଜଣେ ଅତ୍ୟନ୍ତ, ତାପରେ ତା ନାଁରେ ବହୁତ ଅପରାଧ ଅଛି। ଆରେ ଆଗରୁ ତାହେଲେ ବାନ୍ଧି ପକେଇଲନି ଯଦି ଅପରାଧ ଥିଲା କି ଅପରାଧ ମାମଲା ଥିଲା। କିନ୍ତୁ ଘଟଣା ସମ୍ପର୍କରେ ଆମେ କହିବୁ ନା ତା ଆଗରୁ ତାର ଥିଲା, ତାର ସେଠି ପଛରେ ଥିଲା, ତାହେଲେ ଏନକାଉଣ୍ଟର କରିଦେଲେନି, ସରିଯାଇଥାନ୍ତା କାମ। ନାଇଁ ଆସିବା। ମୁଁ କାହିଁକି କହୁଛି ଏ ସରକାର କେମିତି ଚାଲିଛି। କିଛି ଦିନ ତଳେ ମନେ ପକାନ୍ତୁ ଆପଣ, ଦୁଇ ଜଣ ହାରୁ ବିଜେପି ପ୍ରାର୍ଥୀ ହାରୁ, ଜଣେ ହେଲେ ଅରିନ୍ଦମ ରାୟ ଯେ ସାଲେପୁର ଲଢ଼ୁଥିଲେ, ଆଉ ଜଣେ ହେଲେ ଅଭୟ ବାରିକ ଯିଏ ଆଠଗଡ଼ରୁ ଲଢ଼ୁଥିଲେ। ସେମାନେ ହାରୁ ନେତା। ସେମାନେ ଟାଙ୍ଗି ବିଡ଼ିଓଙ୍କ ଚେମ୍ବରକୁ ଗଲେ, ଆପଣ ଦେଖିଥିବେ, ମାର ମାର ଧା ଏମିତି ଏମିତି ଯେମିତି କଲେ ଆକ୍ଟିଂ, ମାନେ ଇଏ ହେଉଛନ୍ତି ସରକାର, ଇଏ ଅରିନ୍ଦମ ଆଉ ଅଭୟ ହେଉଛନ୍ତି ସରକାର। ସରକାରଟା ତାଙ୍କର, ଯାଇଛନ୍ତି ସେଠି ଇଏ କରିବା ପାଇଁ। ଆପଣ ଭାବନ୍ତୁ, ଜାଣିଛନ୍ତି ସେ ରେକର୍ଡିଂ ତ ବାହାରେ ବୁଲିଲା, ସେ ଭିଡ଼ିଓ ମନା କଲେନି ଏ ରେକର୍ଡିଂ କିଏ କରୁଥିଲା, ସେ ରେକର୍ଡିଂ କରୁଥିଲା କିଏ? ସେ ଭିଡ଼ିଓ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। କାହିଁକି ଅରିନ୍ଦମ? ମୋର ପ୍ରଥମ ପ୍ରଶ୍ନ ଏବଂ ଜଟିଳ ପ୍ରଶ୍ନ ମୋହନ ସରକାରଙ୍କୁ, ଏକ ଡିଜିଙ୍କୁ, ଏସ୍ପିଙ୍କୁ ଯାଉ। ସେଟା ହେଲା କଟକ ପାଇଁ, କଟକ ପୁଲିସର ଗୋଟିଏ ଆଇନ ଆଉ କେନ୍ଦ୍ରାପଡ଼ା ପୁଲିସ ପାଇଁ ଆଉ ଗୋଟିଏ ଆଇନ, ବୁଝିପାରୁଛନ୍ତି ତ? ସେଠି ଜଣେ ବିଡ଼ିଓ ଅଭିଯୋଗ କରିଛନ୍ତି, ଏଠି ଜଣେ କାମଚଳା 4 in 1 BDO ସିଏ ଅଭିଯୋଗ କଲେ, ଏକୁ ପୁଲିସ ନେଲା, ସିଏ ଜେଲ୍ ଗଲେ। ଅରିନ୍ଦମ ଅଭୟ କାହିଁକି ବୁଲୁଛନ୍ତି ଫାଙ୍କାରେ, ମୋତେ ଆପଣ ବୁଝେଇ ଦିଅନ୍ତୁ ତ। ଯେକୌଣସି ମାପକାଠିରେ କୁହନ୍ତୁ, ସେ କାହିଁକି ଗିରଫ ହେଲେ ନାହିଁ? କାରଣ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ, ସେଥିପାଇଁ। କାରଣଟା କ'ଣ? କାରଣଟା କ'ଣ ମୋତେ ବୁଝାନ୍ତୁ। ଯଦି ସେମାନଙ୍କୁ ବନ୍ଧା ଯାଇଥାନ୍ତା ତାହେଲେ ଆମେ କହିଥାନ୍ତୁ ଯେ ଚାମେଲିକୁ ମଧ୍ୟ ବାନ୍ଧିବା ଠିକ୍ ହେଇଛି, ଠିକ୍ ନା ନାହିଁ? ଏକ ଆଶ୍ଚର୍ଯ୍ୟ ହେଲା 12 ତାରିଖ ଦିନ, 11 ତାରିଖର ଘଟଣା, ଯେଉଁଦିନ ତାକୁ ଦେଖିବାକୁ ଯିବା କଥା କହିଲେ, ଦେଖନ୍ତୁ 11-12 ତାରିଖ ପର୍ଯ୍ୟନ୍ତ ସେ ଦୁର୍ଗା ବାବୁଙ୍କ ତୁଣ୍ଡରେ ତୁଣ୍ଡି ପଡ଼ିଥିଲା, ଘଟଣାକୁ ନିନ୍ଦା କଲେ ନାହିଁ କିମ୍ବା ଚାମେଲିଙ୍କୁ ବିରୋଧ କଲେ ନାହିଁ। ସବୁ ଏଥିରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସମ୍ପୃକ୍ତ ମାରଧରରେ। କେହି ଜଣେ କାଲି ମୁଁ ଦେଖିଲି ଯେ ପୁଲିସ ଖୋଜୁଛି, ବାଇନୋକୁଲାର ନେଇକି ଖୋଜୁଛି କେନ୍ଦ୍ରାପଡ଼ା ପୁଲିସ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏ ମୋହନ ସରକାରଙ୍କ ପୁଲିସ ଯୋଉଠି ଚାହିଁବ ବାନ୍ଧି ପାରିବ, ତମାସା ଦେଖିପାରିବ, ଯେମିତି ବାଲିଆନ୍ତାରେ ଦେଖିଲେ ହେଲା, ଏସବୁ କରିପାରିବ। ଆପଣ ଏବେ ମୋତେ କୁହନ୍ତୁ, ଯଦି ଅରିନ୍ଦମ ଏବଂ ଅଭୟଙ୍କୁ ବନ୍ଧା ଯାଇଥାନ୍ତା, ଗିରଫ ହେଇଥାନ୍ତେ ସେମାନେ, ତାହେଲେ ଚାମେଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ସହି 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 କହିଥାନ୍ତେ। ତେଣୁ ଏ ଯେଉଁ ଆଇନ କା ବାଟରେ କିଏ ଯିବ ଆପଣ ବୁଝିପାରୁଛନ୍ତି। ଯେହେତୁ ସେଠି ସେ ଦୁର୍ଗା ବାବୁଙ୍କୁ ବିରୋଧ କରୁଛନ୍ତି ବା ଦୁର୍ଗା ବାବୁଙ୍କର ତାଙ୍କର ପଡ଼ୁନାହିଁ, ତେଣୁ ସେଠି ଚାମେଲି ହେଇଲା ଆତଙ୍କବାଦୀ, ବାନ୍ଧ ପୁରେଇ ଦିଅ ନା। କିନ୍ତୁ ମୁଁ କହିଲି ନା, 12 ତାରିଖ ପର୍ଯ୍ୟନ୍ତ ସେମାନେ ଚୁପ୍। ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ଯିବା କଥା ଆସିଲା, ସେତେବେଳେ ଗୋଟିଏ ଆଜି ପର୍ଯ୍ୟନ୍ତ ମୁଁ ଶୁଣି ନାହିଁ ଭାରତୀୟ ଜନତା ପାର୍ଟି ନେତାମାନେ ଏ ସମ୍ପର୍କରେ କୌଣସି, ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ନେତ୍ରୀ, ମହିଳାମାନେ ବଡ଼ ବଡ଼ ଅଛନ୍ତି, ବିରାଟ ବିରାଟ, ତାଙ୍କ ମୁହଁରୁ କିଛି ନାହିଁ। ଆଫ୍ଟର ଅଲ୍ ଚାମେଲି ଜଣେ ଝିଅ, ମହିଳା ନାଇଁ, ମହିଳା କି ନାହିଁ? ଭଲ ହଉ, ତାଙ୍କର ବହୁତ ତାଙ୍କର ଦୋଷ ଥାଉ କି କ'ଣ ଥାଉ, ଯେଉଁ ମାରଧରର ଯେଉଁ ଚିତ୍ର ଆମ ସାମ୍ନାକୁ ଆସିଛି, ତାକୁ ସେଟା ପୀଡ଼ାଦାୟକ ନୁହେଁ ନା? ପୀଡ଼ାଦାୟକ କି ନାହିଁ ଆପଣ ମୋତେ ଥରେ ଚିନ୍ତା କରିକି ଭାବିକି କୁହନ୍ତୁ ଭାଇମାନେ। ଆପଣ ସଠିକ ଭାବେ ଅନାସକ୍ତ ନିରପେକ୍ଷ ଭାବେ ଆପଣ ଯଦି ତୁଳନା କରିବେ, ବିଧାୟକଙ୍କ ସାଙ୍ଗରେ ନ ପଡ଼ିଲେ ଏମିତି ଅବସ୍ଥା ହେବ କି? ଏବଂ ବିଧାୟକଙ୍କ ପାଖରେ ସମସ୍ତେ ଜି ହଁ କହିବା କ'ଣ ନିହାତି ଜରୁରୀ? ମୁଁ ବାର ବାର କହି ଆସି, ଏ ନୁହେଁ, ସେ ସରକାର ଅମଳରେ ଭିନ୍ନ ସ୍ୱର ରହିବ, ତାର ସ୍ୱର ତାର ଅଲଗା ସ୍ୱର ରହିବ। ତାପରେ ହଠାତ୍ ବିଜୁ ଜନତା ଦଳ ସଭାପତି, ଆରେ ହେ, ଏଠି ତ ଗୋଟେ କିଛି କହିବା ଦରକାର ଅଛି। ତାଙ୍କ ଚିଠିଟା ପଢ଼ିବେ। କେତେ ତାରିଖ? 14 ତାରିଖ, ଗତକାଲି। 11 ତାରିଖ ଘଟଣା, 12 ତାରିଖ ଗଲା, 13 ତାରିଖ ଗଲା, 14 ତାରିଖ ବିଳି ବିଳି ହେଇକି ଉଠି ପଡ଼ିଲେ ନବୀନ ବାବୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି। ଏଇଟା ଗୋଟେ ନାରୀମାନଙ୍କ ପ୍ରତି ଅମୁକ କରାଗଲା, ସେ ସମୁକ କରାଗଲା, ଧମୁକ କରାଗଲା। ଏ ଶୋଇଥିଲେ କାହିଁକି ବାବା? ଡେ ୱାନ୍ରୁ ପ୍ରତିକ୍ରିୟା କାହିଁକି ବ୍ୟକ୍ତ ହେବନି? ଆଉ ଅତନୁ ତ ସେ ଛାଡ଼ି ଦେଇକି ଆସିଛନ୍ତି। ସେ ପାଟକୁରାରେ ମୁଖିଆ ଖୋଜୁଛନ୍ତି। ତାଙ୍କୁ ମୁଖିଆ ଖୋଜିବା ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି ଯେ ତୁ ଆଉ ମହାକାଳପଡ଼ା ଆଡ଼େ ମାଡ଼ନାରେ ପୁଅ, ତୁ ପାଟକୁରାରେ ମୁଖିଆ ଖୋଜ। ସେ ଖୋଜୁଛନ୍ତି। ସେ 8-9 ମାସ କେତେ ହେଲା ମାସ ହେଲା କେବଳ ଖୋଜୁଛନ୍ତି। 6 ମାସ ଖୋଜୁଛନ୍ତି। ଆଉ ଖୋଜି ଖୋଜିକି ଏତେ ସମୟ କାହିଁ ତାଙ୍କ ପାଖରେ? ସିଏ ପୁଣି ଯାଇକି ଦେଖା କରିଛନ୍ତି। ମାନେ ଆପଣ ଦେଖନ୍ତୁ ଆମ ଓଡ଼ିଶାଟା କେମିତି ଚାଲିଛି। ସମସ୍ତଙ୍କ ଯେ ବିଜୁ ଜନତା ଦଳ ବି ଲଙ୍ଗଳା ଯେ ଆରେ ସମସ୍ତେ ପାଟି କଲେଣି ରେ, ଏଠି ସୋସିଆଲ ମିଡ଼ିଆରେ ବହୁତ ଚାଲିଛି ରେ, ଟ୍ରେଣ୍ଡିଂ ହେଉଛି ରେ, ଆରେ ଆମର କିଛି କହିବାକୁ ପଡ଼ିବ ରେ, କହିଦିଅ ଗୋଟେ। ତାଙ୍କର ବି ପଢ଼ନ୍ତୁ, ତାଙ୍କର ବି ପଢ଼ନ୍ତୁ ନବୀନ ବାବୁଙ୍କର। ଲୋକଙ୍କର ସ୍ୱର ଉଠାଇ ବିଜେପି ସରକାର ଜଣେ ମହିଳା ସରପଞ୍ଚଙ୍କ ଉପରେ ହୋଇଥିବା ଦମନ ଲୀଳାର ସାକ୍ଷୀ ରହୁଛି। 14 ତାରିଖରେ ଏ ପ୍ରତିକ୍ରିୟା ଶୁଣିକି ଆପଣ ହସିବେ ନା କାନ୍ଦିବେ ଥରେ କୁହନ୍ତୁ, ଥରେ ଭାବିକି କୁହନ୍ତୁ। ଆମେ ଆଶ୍ଚର୍ଯ୍ୟ ହେଉଛୁ ଏଙ୍କୁ ଯେତେବେଳେ ଏଙ୍କ ଫଟୋ ସବୁ ଦେଖୁଛୁ। ସାଂସଦ ବୈଜୟନ୍ତ ବାବୁଙ୍କ ସହ ଫଟୋ ଅଛି, ବିଧାୟକଙ୍କ ସହ ଫଟୋ ଅଛି, ଇଏ ସମସ୍ତଙ୍କ ସହିତ ଫଟୋ, ଏଙ୍କର ଅଚ୍ୟୁତ ସାମନ୍ତଙ୍କ ସହିତ ଫଟୋ ଅଛି, ଇଏ ସୂର୍ଯ୍ୟବଂଶୀଙ୍କ ସହିତ ଫଟୋ ଅଛି। ଇଏ ଏତେ ଫଟୋ ଏଙ୍କର ମୁଁ ଦେଖୁଛି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ସବୁଆଡ଼େ ସମାନ ଗୋଟେ ଇଏ ରଖିଥିବା କେବଳ ଜଣେ ବିଧାୟକଙ୍କର ମନମାନି ପାଇଁ, ତାଙ୍କର ସ୍ୱେଚ୍ଛାଚାରିତା ଅହଙ୍କାରୀ ଗୁଣ ପାଇଁ ଏମିତି ହେବ କି? ଆଉ ସବୁଠୁ ବଡ଼ ହେଉଛି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ ବା ପୁଲିସ ବିଭାଗର ମନ୍ତ୍ରୀ। କହିବା କଥା କିଛି ନାହିଁ ନା କହିବା କଥା ନୁହେଁ? କିଛି ତ କହିବେ, ଆଶ୍ୱସ୍ତ କରିବେ। ଶୁଣିଲି ମନ୍ତ୍ରୀ, ଆଇନ ମନ୍ତ୍ରୀ କହୁଛନ୍ତି ଆମେ ସବୁ ମଗେଇଛୁ, ଏସ୍ପି କଲେକ୍ଟର ଦେବେ। ତା କି କ'ଣ ଦେବେ ହୋ, କ'ଣ ଦେବେ? ସେ ଦୁର୍ଗା ନାୟକଙ୍କୁ ଏକୈରବଳା ବିଶିକେଶନ ଜଣିଏ ଗୋଟିଏ ଜଣେ ଜିତିଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କୁ ହଷ୍ଟାଇଲ କରିକି ରିପୋର୍ଟ ଦେବେ ସେ? ସବୁ ସେଇ ସରକାର ତ ସେଇ ଢଙ୍ଗରେ ଚାଲିଛି, ଆଉ ହବ କ'ଣ? ଅଫିସରଙ୍କ ଦ୍ୱାରା ଚାଲିଥିବା ସରକାରଙ୍କଠୁ ଆପଣ ଆଦୌ ନ୍ୟାୟ ଆଶା କରନ୍ତୁ ନାହିଁ। ସଭା ଶେଷରେ ସାରିବା ପୂର୍ବରୁ ଗୋଟେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, 12 ତାରିଖରେ ଲେଖିଛନ୍ତି, ସମ୍ମାନୀୟ ସାର୍, ମୁଁ କୁମାରୀ ଚାମେଲି ଓଝା, ବର୍ତ୍ତମାନ ମହାକାଳ ବ୍ଲକ ପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ସରପଞ୍ଚ। 2017 ମସିହାରୁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସଦସ୍ୟା ଭାବେ କାର୍ଯ୍ୟ କରି ଆସୁଛି। ମୁଁ ଜଣେ ଝିଅ ହୋଇଥିବାରୁ ଦଳ ପାଇଁ କାର୍ଯ୍ୟ କରିବା ସମୟରେ ମହାକାଳପଡ଼ାର ଆମ ଦଳର ବିଧାୟକ ମୋ ଠାରୁ ଅନେକ କିଛି ପାଇବା ଆଶା କରିଥିଲେ। ମୋର ସମ୍ମାନ ଦୃଷ୍ଟିରେ ରଖି ଆମ ବିଧାୟକଙ୍କ ଆଶା ପୂରଣ କରିବାରେ ମୁଁ ସଫଳ ହୋଇପାରିଲି ନାହିଁ। ଆଉ ମୁଁ ଅଧିକ କିଛି କହିବିନି, ଭିତରକୁ ଯିବେ ନାହିଁ। ଆପଣ ଜାଣିଛନ୍ତି, ଇଏ ମଦ ଦୋକାନ ଭାଙ୍ଗିବାରେ ଗୋଟେ ନେଇଥିଲେ, ଯେଉଁ ମଦ ଦୋକାନ ଭଙ୍ଗା ଭଙ୍ଗିରେ ୟାଙ୍କର ଭାଇ ଭଉଣୀ ବାପା ଜେଲ୍ ଯାଇଥିଲେ, ଇଏ ଯାଇନଥିଲେ। ଏକ ଯେଉଁ ଗୋଟେ ଜନସେବା କେନ୍ଦ୍ରକୁ ଭାଙ୍ଗିବା ନେଇକି ଏ ଯେଉଁ ବିଡ଼ିଓ 4 in 1 BDO, ସେ ସେଠି ତାଙ୍କୁ ସେ ବିରୋଧ କଲେ। ଅସଲ କାରଣ ଏବେ ବୁଝିପାରୁଛନ୍ତି ଯେ ଗୋଟେ ଜନସେବା କେନ୍ଦ୍ରକୁ ଭାଙ୍ଗିବାକୁ ଯାଇଥିଲେ, ଚାମେଲି ତାଙ୍କୁ କରେଇ ଦେଲେ ନାହିଁ। ୟା ହିଁ ହେଲା ମୂଳ ରାଗ ସବୁ। ଅର୍ଥାତ୍ ଆମ ସାଙ୍ଗରେ କାହା ନିର୍ଦ୍ଦେଶରେ ଯାଇଥିବେ? ଦୁର୍ଗା ବାବୁଙ୍କ ନିର୍ଦ୍ଦେଶରେ ଯାଇଥିବେ। ଦୁର୍ଗା ନାୟକ କିଏ ପୁଣି? ସିଏ ହେଉଛନ୍ତି ମହାକାଳପଡ଼ାର ସମ୍ରାଟ। ସମ୍ରାଟ ଆଜ୍ଞା ଦେବେ ତାକୁ ଏଇ ଅନୁଗତ ବିଡ଼ିଓ 4 in 1, ମୁଁ ତାକୁ 4 in 1 BDO ପାଳନ କରିବେ ନାହିଁ କି? ଯଦି ପାଳନ କରିବେ, ଯଦି କିଏ ତାଙ୍କୁ ବିରୋଧ କଲା, ଗଲା। ଖାଲି ସୁଯୋଗ ଅପେକ୍ଷା, ଠୁଙ୍କି ଦିଅ। ଗୋଟେ ଅନୁରୋଧ ମୋର ମୁଖ୍ୟମନ୍ତ୍ରୀଙ୍କୁ ଯେ ଇଏ ଯେଉଁ ନିଆଁଟି ଆରମ୍ଭ ହେଇଛି, ଆପଣ ଭାବନ୍ତୁ ନାହିଁ ଜଣେ ଚାମେଲି ଏମିତିରେ ସରକାରଙ୍କ। ମୁଁ ଯେତେବେଳେ ଦେଖୁଛି ନା ସୋସିଆଲ ମିଡ଼ିଆ ଯେଉଁ ଭଳିଆ ଧୁଲେଇ ଚାଲିଛି, କମନ ଲୋକ ଧୁଲେଇ କରୁଛନ୍ତି ସରକାରକୁ। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଏଇ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଉତ୍ତରଣ ଭିତରେ ମୁଁ ଦେଖିଛି, 12-13ରୁ ପ୍ରଥମ ଥର ପାଇଁ ଦେଖୁଛି ଗୋଟିଏ ରାଜ୍ୟର ସରକାରଙ୍କୁ ଏମିତି ଧୁଲେଇ, ସପୋର୍ଟର କେହି ନାହାନ୍ତି।
ସମର୍ଥନରେ କେହି ବାହାରୁନାହାନ୍ତି। ସେ ଭିତରେ ଯଦି ଏମିତି ଗୋଟିଏ ଗୋଟିଏ ଘଟଣା ଘଟିବ, ସୌମ୍ୟ ସେ ଏଠି କବି ସୂର୍ଯ୍ୟନଗର ଘଟଣା, ସେ ସ୍ଥାନ କ'ଣ ସୁଶାନ୍ତ ନା କ'ଣ, ତାପରେ ଇଏ ଚାମେଲି, ଏ ଯଦି ଘଟଣା ଘଟିବ, ଏ ସରକାରଙ୍କୁ ସମସ୍ତେ ଛି ଛି କହିବେ କି ନାହିଁ? ଆପଣ ଯେତେ ଯୋଜନା 120, 122, 125 ଯେତେ କଥା କହନ୍ତୁ, ଲୋକଙ୍କ ଚିତ୍ତ ଛୁଇଁବ ନାହିଁ ଯଦି ଏଭଳି ଘଟଣା ବାରମ୍ବାର ଘଟିବ। ତେଣୁ ମୋର ଗୋଟିଏ ଅନୁରୋଧ, ଆଦୌ ସବୁବେଳେ ଯିଏ ଶାସକ ସମଦୃଷ୍ଟି ସମ୍ପନ୍ନ ହଉ, ଭିନ୍ନ ସ୍ୱରକୁ ସମ୍ମାନ ଦେଇ ଶିଖନ୍ତୁ ସମସ୍ତେ। ବିରୋଧ ରହିବ, ରହିବନି ନା ଆଜ୍ଞା? ସମସ୍ତେ କ'ଣ ଗୋଡ଼ାଣି ହେଇକି କଥାବାର୍ତ୍ତା କରିବେ ନା କ'ଣ? ଆପଣ ଯେତେ ଭିନ୍ନ ମତକୁ ସମ୍ମାନ ଦେବେ ମୁଖ୍ୟମନ୍ତ୍ରୀ ମହୋଦୟ, କଥାରେ ନୁହେଁ କାମରେ ଯେତେ ସମ୍ମାନ ଦେବେ, ଆପଣଙ୍କର ମର୍ଯ୍ୟାଦା, ଏ ସରକାରର ମର୍ଯ୍ୟାଦା, ଆପଣଙ୍କ ଦଳର ମର୍ଯ୍ୟାଦା ସେତିକି ବୃଦ୍ଧି ପାଇବ। ତଥାପି ମୁଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଚାମେଲିକୁ ନ୍ୟାୟ ଦେଇ ଦିଅନ୍ତୁ, ଆଉ ସେ କଥାଟାକୁ ଆଗକୁ ବଢ଼ାନ୍ତୁ ନାହିଁ। ରାଜନୀତିର ଯେଉଁ କାଦୁଅ ଭିତରେ ଚମେଲି ବି ତାଙ୍କୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ସେ ଭକ୍ତ ଦାସ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ କି ଆଉ କୁହନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଚୁପ୍ ରହିବାଟା ମୋତେ ଅଧିକରୁ ଅଧିକ ବାଧୁଛି। ଆପଣମାନେ ମତାମତ ରଖିବେ, ଆପଣ ଭାବୁଛନ୍ତି କି ଚାମେଲି ପ୍ରତି ଅନ୍ୟାୟ ହେଇଛି ନା ହେଇନାହିଁ? ଆଉ ଜଣେ ବିଡ଼ିଓ, ତହସିଲଦାର ବିଡ଼ିଓ ଭାବେ କାହିଁକି କାର୍ଯ୍ୟ କରିବେ? ଗୋଟିଏ ବିଡ଼ିଓ ନିଯୁକ୍ତି ଦେଇପାରୁନାହାନ୍ତି ସରକାର, ଆଉ କରିବେ କ'ଣ? ଏ ସମ୍ପର୍କରେ ଆପଣଙ୍କର ମତାମତ ଆମର ଶିରୋଧାର୍ଯ୍ୟ। ଆପଣ କମେଣ୍ଟ ବକ୍ସକୁ ଆସିବେ, ମତାମତ ଦେବେ। ଆପଣ ଯେଉଁମାନେ ଚାହୁଁଛନ୍ତି ଯେ ଚାମେଲି ଦୋଷୀ, ଆପଣ ଲେଖିବେ, କାରଣ ଦେଇକି ଲେଖିବେ। ଏମିତି ଉଡ଼ନଛୁ ଭଳିଆ ଚାମେଲି ଗୋଟେ ବଦମାସ ଇଏ ସେମିତି ନାହିଁ। ଯଦି ଚାମେଲି ବଦମାସ କି ଭୁଲ କରିଛନ୍ତି, କାରଣ ଦେଇକି ଲେଖିବେ। ଆଉ ଯଦି ଚାମେଲିକୁ ଆପଣମାନେ ସମର୍ଥନ କରିବାକୁ ଚାହୁଁଛନ୍ତି, ସ୍ୱର ଉଠାନ୍ତୁ। ଚାମେଲି ଭଳିଆ ଅନ୍ୟମାନଙ୍କ ଭାଗ୍ୟରେ ମଧ୍ୟ ଏହା ଘଟିପାରେ। ଆପଣମାନଙ୍କୁ ଆଉ କିଛି କହିବାର ନାହିଁ। ଆପଣମାନେ ଖୁସିରେ ରହନ୍ତୁ। ଆଜି ରଜ ସଂକ୍ରାନ୍ତି ଉପଭୋଗ କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।